ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ କୁଆଁରିବୋହୁ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଆକ୍ଟିଂ କରୁଥିବା କାମିନୀକୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ କାମିନୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ସେ ବିବାହ କରିବା ପରେ ବର୍ତ୍ତମାନ ତାଙ୍କ ଶାଶୁ ଘରେ କେମିତି ଅଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବିବାହ କରିଥିଲେ କାମିନୀ। ତାହେଲେ କାମିନୀ ପୁରୀର ଜଣେ ଦଇତାପତିଙ୍କୁ ବିବାହ କରିଛନ୍ତି। ଆଉ ସେ ବିବାହ କରିବା ପରେ ବର୍ତ୍ତମାନ ତାଙ୍କ ଶାଶୁ ଘରେ ଅଛନ୍ତି। ଆଉ ତାଙ୍କ ସ୍ୱାମୀଙ୍କ କହିବା ଅନୁଯାୟୀ କାମିନୀ ବା ପିଙ୍କି ବର୍ତ୍ତମାନ ଆଉ ସିରିଏଲରେ ଆକ୍ଟିଂ କରିବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି କୁଆଁରିବୋହୁ ସିରିଏଲରେ ଶ୍ରଦ୍ଧାଙ୍କ ଶାଶୁ କ୍ୟାରେକ୍ଟରରେ ଆକ୍ଟିଂ କରୁଥିଲେ କାମିନୀ। ତାହେଲେ ଆପଣମାନେ ଜାଣିଥିବେ କି ଛୋଟବେଳେ ଶ୍ରଦ୍ଧା ବିବେକକୁ ବାହା ହୋଇଥିଲେ ଆଉ ବିବେକଙ୍କ ମା ହେଉଛନ୍ତି କାମିନୀ। ସେ ଏହି ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ କରୁଥିଲେ ଆଉ ତାଙ୍କ ଆକ୍ଟିଂ ଦ୍ୱାରା ଦର୍ଶକମାନେ ବି ତାଙ୍କୁ ବହୁତ ମାତ୍ରାରେ ପସନ୍ଦ କରୁଥିଲେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ବିବାହ ପରେ ଆଉ ଆକ୍ଟିଂ କରିବେ ନାହିଁ, ଏହି କଥା ତାଙ୍କ ଘର ଲୋକ ମଧ୍ୟ କହିଛନ୍ତି। ତାହେଲେ ସେ ବର୍ତ୍ତମାନ ପୁରୀରେ ତାଙ୍କ ସ୍ୱାମୀଙ୍କ ଘରେ ବହୁତ ଖୁସିରେ ରହିଥିବାର ଜଣାପଡ଼ିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁଆଁରିବୋହୁ ସିରିଏଲରେ କାମିନୀ ବା ପିଙ୍କିଙ୍କ ଆକ୍ଟିଂ କେମିତି ଲାଗୁଥିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ବା ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।